ଖୋଲା ଚ୍ୟାଲେଞ୍ଜ କଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଅପରେସନ ସିନ୍ଦୁର କେବଳ ଟ୍ରେଲର ଥିଲା, ପାକିସ୍ତାନକୁ ଭାରତ ଦେଖେଇବ ପୁରା ଫିଲ୍ମ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ କଡା ଜବାବ। ପାକିସ୍ତାନକୁ କହିଲେ, ଟ୍ରେଲର ଦେଖାଇଥିଲୁ, ଯଦି ଅଧିକ ହେବ ତେବେ ପୁରା ଫିଲ୍ମ ଦେଖାଇଦେବୁ। ଲକ୍ଷ୍ନୌରେ ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମଗ୍ର ବିଶ୍ୱକୁ ଭାରତର ଶକ୍ତି ଏବଂ ଆତ୍ମନିର୍ଭରଶୀଳତା ପ୍ରମାଣିତ କରିଛି। ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା, କିନ୍ତୁ ଏହା ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ପଠାଇଥିଲା ଯେ ଭାରତ ତାର ଶତ୍ରୁମାନଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଜୋର ଦେଇଛନ୍ତି ଯେ ପାକିସ୍ତାନର ପ୍ରତ୍ୟେକ ଇଞ୍ଚ ଅଞ୍ଚଳ ଏବେ ବ୍ରହ୍ମୋସ ମିସାଇଲର ପହଞ୍ଚିବା ମଧ୍ୟରେ ଅଛି। ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି, ସେହି ସମୟର ପ୍ରଦର୍ଶନ କେବଳ ଏକ ଟ୍ରେଲର ଥିଲା, କିନ୍ତୁ ଏହା ପାକିସ୍ତାନକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଭାରତ ତାର ଶକ୍ତି ପ୍ରଦର୍ଶନ କରିପାରିବ। ଏହି ବ୍ୟବହାରିକ ପ୍ରଦର୍ଶନ କେବଳ ଦେଶବାସୀଙ୍କ ମଧ୍ୟରେ ନୁହେଁ, ବରଂ ସାରା ବିଶ୍ୱରେ ବ୍ରହ୍ମୋସ ମିସାଇଲ ପ୍ରତି ବିଶ୍ୱାସ ବୃଦ୍ଧି କରିଛି। ପ୍ରତିରକ୍ଷା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ବ୍ରହ୍ମୋସ ମିସାଇଲ ଆଉ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଭାରତର ସ୍ୱଦେଶୀ କ୍ଷମତା ଓ ପ୍ରଯୁକ୍ତିବିଦ୍ୟା ଦକ୍ଷତାର ପ୍ରତୀକ। ଏହି ସୁପରସୋନିକ ମିସାଇଲ ସେନା, ନୌସେନା ଏବଂ ବାୟୁସେନାର ମେରୁଦଣ୍ଡ ପାଲଟିଛି। ମିସାଇଲର ଉଚ୍ଚ ଗତି, ସଠିକତା ଏବଂ ଶକ୍ତି ଏହାକୁ ବିଶ୍ୱର ସର୍ବୋତ୍ତମ ପ୍ରଣାଳୀ ମଧ୍ୟରୁ ଗୋଟିଏ କରିଥାଏ। ରାଜନାଥ ଲକ୍ଷ୍ନୌର ଭୂମିକା ଉପରେ ମଧ୍ୟ ଆଲୋକପାତ କରିଥିଲେ। ସେ କହିଥିଲେ, ଲକ୍ଷ୍ନୌ ଆଉ କେବଳ ସଂସ୍କୃତିର ସହର ନୁହେଁ, ବରଂ ପ୍ରଯୁକ୍ତିବିଦ୍ୟା ଏବଂ ଶିଳ୍ପର କେନ୍ଦ୍ର ପାଲଟିଛି। ଉତ୍ତରପ୍ରଦେଶରେ ପ୍ରତିରକ୍ଷା ଉତ୍ପାଦନ କେନ୍ଦ୍ର ବିକଶିତ ହେଉଛି ଏବଂ ବ୍ରହ୍ମୋସ ମିସାଇଲ ୟୁନିଟ୍ ଏହାର ଏକ ଅଂଶ। ଏହି ଆଧୁନିକ ସୁବିଧା ମେ 11, 2025ରେ ଉଦ୍ଘାଟନ କରାଯାଇଥିଲା ଏବଂ ମାତ୍ର 5 ମାସ ମଧ୍ୟରେ ଲକ୍ଷ୍ନୌରୁ ବ୍ରହ୍ମୋସ ମିସାଇଲର ପ୍ରଥମ ବ୍ୟାଚ୍ ବିତରଣ କରାଯାଉଛି। ସେ କହିଛନ୍ତି, ଏହି ୟୁନିଟ୍ ବାର୍ଷିକ ପ୍ରାୟ 100ଟି ମିସାଇଲ ପ୍ରଣାଳୀ ଉତ୍ପାଦନ କରାଯିବ। ଏହି ମିସାଇଲଗୁଡ଼ିକ ସେନା, ନୌସେନା ଏବଂ ବାୟୁସେନା ପାଇଁ ଉପଲବ୍ଧ ହେବ। ଏହି ୟୁନିଟ୍ ପ୍ରାୟ 200 ଏକର ଅଞ୍ଚଳରେ ନିର୍ମିତ ଏବଂ ପ୍ରାୟ 380 କୋଟି ଖର୍ଚ୍ଚ ହୋଇଛି। ଏହି ସୁବିଧା ଶହ ଶହ ଲୋକଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରିବ। ପାକିସ୍ତାନ ଏଭଳି ଏକ ଦେଶ ଯିଏ ସବୁବେଳେ ଲୁଚି ଛପି ଆଟାକ୍ କରିଥାଏ। ଆଉ ଆଗାମୀ ଦିନରେ ଯଦି ଏପରି କିଛି କରିବ ପାକିସ୍ତାନ, ତେବେ ଭାରତ ପୁରା ଫିଲ୍ମ ଦେଖାଇଦେବ ବୋଲି କହିଛନ୍ତି ରାଜନାଥ ସିଂ। Bureau report, Argus digital.